ବିଏମସି କାର୍ଯ୍ୟାଳୟ ଆଗରେ ବିଜୁ ଜନତା ଦଳର ପ୍ରତିବାଦ। ଗତକାଲିର ଅତିରିକ୍ତ କମିଶନରଙ୍କୁ ମାଡ଼ମରା ଘଟଣାରେ ଧାରଣାରେ ଅଛନ୍ତି ବିଜୁ ଜନତା ଦଳର କର୍ମୀ ଏବଂ ନେତା। ଏ ଚିତ୍ର ଆମେ ବିଏମସି ଅଫିସ ଆଗରୁ ଆପଣଙ୍କ ସାମ୍ନାକୁ ଆଣୁଛୁ, ଯେତେବେଳେ କି ଅତିରିକ୍ତ କମିଶନରକୁ ଗତକାଲି ମାଡ଼ ହୋଇଥିଲା ଆଉ ଏହାକୁ ନେଇକି ପ୍ରତିବାଦ କରିଛନ୍ତି ବିଜୁ ଜନତା ଦଳର ଯିଏ କର୍ପୋରେଟର ରହିଛନ୍ତି ଏବଂ ତାଙ୍କର ଯିଏ କର୍ମୀ ରହିଛନ୍ତି, ନେତା ରହିଛନ୍ତି, ଏ ଘଟଣାର ପ୍ରତିବାଦ କରିଛନ୍ତି। ଏ ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଓଏସ୍ ସଂଘ ମଧ୍ୟ କଥା ହେଇଛି। ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ପ୍ରତିନିଧି ସିଧାସଳଖ ବିଏମସି ଅଫିସ ନିକଟରୁ। ମୌସୁମୀ, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର କର୍ପୋରେଟର ଏବଂ ସେମାନଙ୍କର ନେତାମାନେ ଧାରଣା ମଧ୍ୟ ଦେଇଛନ୍ତି। ବିସ୍ତୃତ ଭାବରେ କ'ଣ ସେମାନେ କହୁଛନ୍ତି ଏବେ?
ଦେଖନ୍ତୁ, ଅଫିସର ମାଡ଼ ଖାଇବା ଘଟଣାରେ ଗୋଟିଏ ପଟେ ବିଜେଡି ସାମ୍ବାଦିକ ସମ୍ମିଳନୀ କରୁଛି, ଅନ୍ୟପଟେ ବିଏମସି ଅଫିସ ସାମ୍ନାର ଦୃଶ୍ୟ ଆପଣ ଦେଖନ୍ତୁ। ବିଜେଡିର ତମାମ କର୍ପୋରେଟର ମାନେ ବିଏମସି ଅଫିସ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଛନ୍ତି। ସେମାନେ ଅଫିସରଙ୍କ ପାଇଁ ନ୍ୟାୟ ମାଗୁଛନ୍ତି। ବର୍ତ୍ତମାନ ସୁଦ୍ଧା ତ 3 ଅଭିଯୁକ୍ତ ଗିରଫ ହୋଇଛନ୍ତି, କିନ୍ତୁ ଏ ଘଟଣା ପଛରେ ଯିଏ ମୁଖ୍ୟ କାର୍ପଟଦାର ତାକୁ ତୁରନ୍ତ ଗିରଫ କରାଯାଉ, ବିଜେଡି କର୍ପୋରେଟର ମାନଙ୍କର ଏହା ଦାବି ରହିଛି। ଆଉ ଅନ୍ୟପଟେ ଓଏସ୍ ସଂଘ ମଧ୍ୟ ଆସିକି ବିଏମସି କାର୍ଯ୍ୟାଳୟରେ ପହଞ୍ଚି ସାରିଲାଣି। ସେ ମଧ୍ୟ କମିଶନଙ୍କ ସହ ଆଲୋଚନା କରିବ। ଓଏସ୍ ସଂଘ ଅଫିସରଙ୍କର ସୁରକ୍ଷା ବ୍ୟବସ୍ଥା ବିଷୟରେ ପଚାରି ବୁଝିବ। ପ୍ରଥମେ ଆମେ ଓଏସ୍ ସଂଘର ଅଧିକାରୀଙ୍କ ପ୍ରତିକ୍ରିୟା ନେଇଯିବା, ଯେଉଁମାନେ ବର୍ତ୍ତମାନ ସମୟରେ ଆସି ବିଏମସି ଅଫିସରେ ପହଞ୍ଚନ୍ତି। ସାର୍, ଓଏସ୍ ସଂଘ କଣ ଷ୍ଟାଣ୍ଡ ନେବ ବର୍ତ୍ତମାନ ସମୟରେ?
ଆମେ ଟିକେ ଯାଉଛୁ ଆମର ଯୋଉ ଅଫିସରକୁ ହ୍ୟୁମିଲେଟ୍ କରାହେଇଛି ତା ସହିତ ଟିକେ ମିଟ୍ କରିବା ପାଇଁ। ଆସିଲା ପରେ will give bite.
Sir, ଆପଣ ତ କାଲି ଓହରି ଗଲେ, ଆନ୍ଦୋଳନ କରିବେନି, କିନ୍ତୁ ଆଜି କାମ ଛାଡୁଛନ୍ତି ବିଏମସି।
ଆମେ ଆନ୍ଦୋଳନରୁ ସ୍ଥଗିତ କରିଛୁ, ଓହରି ନଉ, ଆମେ ଜଷ୍ଟ ସ୍ଥଗିତ କରିଛୁ। ଆମେ ଆସିଲା ପରେ ଟିକେ
ମେନ୍ ମୁଖ୍ୟ ଅଭିଯୁକ୍ତ କେବେ ଧରା ପଡ଼ିବ?
ପୁରା 100% ସଂଘ ଆମ ଅଫିସର ମାନଙ୍କ ସହିତ ଷ୍ଟ୍ରଙ୍ଗଲି ଅଛୁ।
ସାର୍, ଆପଣ ଓହରି ଗଲେ କେମିତି?
ଜମା ଓହରି ନୁହଁ, ଆମେ ଅଛୁ।
ସାର୍, ମୁଖ୍ୟମନ୍ତ୍ରୀଙ୍କ ସହିତ ଯେତେବେଳେ ଆଲୋଚନା ହେଲା, ସେ କହିଥିଲେ ଯେ ବିହାଇଣ୍ଡ the scene ଯିଏ ଅଛନ୍ତି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ।
ଟିକେ ଆମକୁ ମିଟ୍ କରିବାକୁ।
ଠିକ ଅଛି ମୌସୁମୀ, ଆପଣଙ୍କ ନିକଟରୁ ଆମେ ଫେରୁଛୁ।
ଓଏସ୍ ସଂଘ ଆସିଛି
ଯେତେବେଳେ ଇଏ ପୁରା ଘଟଣାକୁ ଜଗା ପ୍ରଧାନ ମଧ୍ୟ ନିନ୍ଦା କରିଛନ୍ତି, କିନ୍ତୁ ମହିଳା ସ୍ୱଚ୍ଛ ସାଥୀଙ୍କୁ ଦୁର୍ବ୍ୟବହାର କରିବାର କଥା ମଧ୍ୟ ଉଠେଇଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହେଇଛି, ଆମେ ଟିକେ ଶୁଣି ନେବା।
ଚାକିରି ପାଇଁ।
ରତ୍ନାକର ସାର୍ ଡାକିଲେ ଆପଣ ତ ହେଲା ଝଗଡ଼ା ହେଲା, ଏ ଯୋଉ ଯାହା ବି ହେଲା ଇଏରେ ରତ୍ନାକର ସାର୍ ଆପଣଙ୍କୁ କଣ ଡାକିଲେ ଆଉ ଡାକିକି କଣ ପାଇଁ କି ଆପଣ?
ଚାକିରି ପାଇଁ। ଆମର ଚାକିରି ପାଇଁ ସେ ଲେଖିକି ଦେଇଛନ୍ତି ଯେ ଆମକୁ ବାହାର କରିବା ପାଇଁ, ଆପଣ ମୋତେ ଚାକିରିରୁ ବାହାର କରିବା ପାଇଁ ଯୋଉ କର୍ପୋରେଟର ଲେଖିକି ଦେଇଛନ୍ତି ଯେ ଇଏ କାମର କାର୍ଯ୍ୟରତ କରୁଛନ୍ତି, ଏମାନେ କାମ କରୁନାହାନ୍ତି। ଆମେ କାମ କରୁଛୁ, ଆମେ ସକାଳୁ ରାତି ପର୍ଯ୍ୟନ୍ତ କାମ କରୁଛୁ, ତଥାପି ତାଙ୍କ ମନ ଶାନ୍ତି ନାହିଁ। ସେଟା କହିଲେ। ତାପରେ କହିଲେ ପଇସା ନେଉଛନ୍ତି, ଦ୍ୱିତୀୟ କଥା କହିଲେ। ତାପରେ କହିଲେ ମୋତେ ମିସ୍ ବ୍ୟବହାର କରୁଛନ୍ତି, ମୋତେ ନମସ୍କାର ହେଉନାହାନ୍ତି। ତୃତୀୟ କଥା କହିଲେ ମୋତେ ମୋ କତିରୁ ଚକୋଲେଟ୍ ନେଲ ନାହିଁ, ସେଥିପାଇଁ ମୋତେ କହୁଛନ୍ତି ଚାକିରି ବାହାର କରିବେ। ତାପରେ କହୁଛନ୍ତି ତମେ ଗଭର୍ଣ୍ଣମେଣ୍ଟର ଯୋଉ କାମ ଦେଉଛନ୍ତି ତମେ କାହିଁ କରୁଛ ବୋଲି ସେଥିପାଇଁ ନେଉଛନ୍ତି। ପାର୍ଟି ତରଫରୁ ତମେ କ'ଣ ପାଇଁ ବସ୍ ଯାଉଛି ବୋଲି, ମାନେ କୋଉ କାର୍ଯ୍ୟଟା ଆମେ କରିବୁ?
ସେଇଠୁ
ଆଜ୍ଞା, ଆମେ କାଲି ଏଫଆଇଆର ଦେଇଛୁ।
କଣ ଏଫଆଇଆର କଣ ଲେଖିଥିଲେ ଆପଣ?
କାଲି 10:30, 11ଟା ଭିତରେ ଦେଇଛି।
କଣ ଆପଣ ଏଫଆଇଆର ଲେଖିଥିଲେ, କଣ ଦାବି?
ଏଫଆଇଆରଟା ଦେଇଥିଲେ ଯେ ମୋ ଚାକିରିରୁ ଏମିତି ନେବେ ବୋଲିକି। ହଁ, ଚାକିରିରୁ ମତେ ଏବେ ନେବେ ବୋଲି ମତେ ଧମକ ଦଉଛନ୍ତି। ଓରଫ ମତେ କହିଛନ୍ତି ଯେ ବାହାର କରିଦେବେ ବୋଲି, ବାହାର କରି ଅଲରେଡି ବାହାର କରିଦେଇଥିଲେ ବୋଲି ସେ କହିଛନ୍ତି ବୋଲି, ଆଉ ସେଥିପାଇଁ ଆମେ ଯାଇକି ଏଫଆଇଆର ଲେଖିଥିଲୁ।
ଆପଣ ଏଫଆଇଆର ରେ କାହା ବିରୋଧରେ ଦେଲେ, କଣ ଲେଖିଲେ?
ଯୋଉ ଆମେ ବିରୁଦ୍ଧରେ ଲେଖିଲୁ କର୍ପୋରେଟର ଓରଫ ତାଙ୍କ ସ୍ୱାମୀ ଆଉ ଆମ ଯୋଉ ରତ୍ନାକର ସାର୍ଙ୍କ ନାଁରେ।
କର୍ପୋରେଟରଙ୍କ କଥାରେ ପଡ଼ିକି ଆଡିସନାଲ କମିଶନରଙ୍କୁ ଆପଣଙ୍କ ଚାକିରି ନେବେ ବୋଲି କହିଥିଲେ?
ଆଜ୍ଞା, କର୍ପୋରେଟର କଥାରେ ପଡ଼ିକି। କର୍ପୋରେଟର ସେଇଠି ବସିଥିଲେ, ଫୋନ କରିକି ସେ କହିଲେ ଯେ ଆମ ଚାକିରି ନେବେ ବୋଲିକି। କର୍ପୋରେଟର ଯାହା କହିବେ କ'ଣ ସେଇଟା ଠିକ? ସେ ଏରିଆରେ କର୍ପୋରେଟର ହେଲେ ବୋଲିକି ତାଙ୍କର ଇଏରେ ଚାଲିବ? ଗୋଟେ ଛୋଟ ଲେବୁଲ ଲୋକ ସେ ଯିବ ପଇସା ନେଇକି, ପଇସା ନେଉଛି ବୋଲି ସେ କେମିତି ଅଭିଯୋଗ କଲେ?
ନାଇଁ, ମୂଳ ରାଗଟା ହଉଛି ଯେ ଆପଣ ଯେହେତୁ ମୋଦିଙ୍କ ପ୍ରୋଗ୍ରାମକୁ କଣ ମୂଳ ରାଗଟା?
ଆଜ୍ଞା। ମୂଳ ରାଗ ତ ଗଭର୍ଣ୍ଣମେଣ୍ଟଙ୍କ କାର୍ଯ୍ୟରେ ମୁଁ ଅଭିଯୁକ୍ତ ଅଛି ବୋଲି ସେଇଥିପାଇଁ ତାଙ୍କର ଅଭିଯୋଗ। ଆମେ ସିଏମ ପ୍ରୋଗ୍ରାମ ଥିଲା, ଆମେ ନେଇକି ଲୋକ ଗଲୁ, କାହିଁକି ଗଲୁ ବୋଲି ତାଙ୍କର ବେଶୀ ରାଗ।
ଏଟା ବିଜେଡି କର୍ପୋରେଟରଙ୍କର ରାଗ?
ହଁ।
BJD corporator?
PM, ହଁ, ବିଜେଡି କର୍ପୋରେଟର।
ଆଚ୍ଛା, ତାପରେ ଯୋଉ ଏକଥା ହେଲା ପରେ ଆପଣ ଏଫଆଇଆର ଦେଲେ?
ଆଜ୍ଞା।
ତାପରେ ଜଗା ପ୍ରଧାନକୁ ଯାଇକି ଭେଟିଲେ?
ଆଜ୍ଞା।
କଣ କହିଲେ ଜଗା ପ୍ରଧାନ?
ନାଇଁ, ମତେ ଯେତେବେଳେ ଏମାନେ ସବୁ କହିସାରିଲା ପରେ ସେ କହିଲେ ଚାକିରି ପାଖରେ, ମୁଁ ଯାଇକି ଜଗା ଭାଇକି ମୁଁ କହିଲି, ଜଗା ଭାଇ, ଏମିତି ମତେ ଚାକିରିରୁ ବାହାର କରିଦେ, ମୋର କିଛି ଦୋଷ ନାହିଁ ଏମିତି। ସେ କହିଲେ କ'ଣ ପାଇଁ ବାହାର କରେ? ସେ ସାର୍ଙ୍କ ସାଙ୍ଗେ କଥା ହେଲେ, ରତ୍ନାକର ସାର୍ଙ୍କ ସାଙ୍ଗେ କଥା ହେଲେ। ରତ୍ନାକର ସାର୍ ସେଠୁ ମିସ୍ ବ୍ୟବହାର କରିବାରୁ ସେ ଉତ୍ତ୍ୟକ୍ତ ହେଲେ। ମୁଁ ତାପରେ ସେ ଯେତେବେଳେ ସେ ମିସ୍ ବ୍ୟବହାର କଲେ, ସେ କହିଲେ ଚାକିରିଟା ଯିବ ବୋଲି ଫାଇନାଲ କହିଦେଲେ। ତାପରେ ମୁଁ ଯାଇକି ଏଫଆଇଆରଟା ଜଜ୍ କଲି।
ଦାଖଲ କଲି।
ତ ଏଇ ଯୋଉ କର୍ପୋରେଟର ଯୋଉ ଅଭିଯୋଗ କରୁଛନ୍ତି, ଆପଣ ଜୁହାର ହଉନାହାନ୍ତି, ଚକୋଲେଟ ନଉନାହାନ୍ତି, ଭୁଲ କାମ କରୁଛନ୍ତି, ପଇସା ନଉଛନ୍ତି, ଏସବୁ ଅଭିଯୋଗ କଣ ସତ ନା ମିଛ?
ଆଜ୍ଞା। ଆଜ୍ଞା। ସାର୍ ଶୁଣନ୍ତୁ, ଆମେ ହେଉଛନ୍ତି ସ୍ୱଚ୍ଛ ସାଥୀ, ଆମେ ଗାଡ଼ି ସାଙ୍ଗେ ବୁଲିବୁ। ଆମେ କ'ଣ ଅଛୁ ଯେ ଆମକୁ ଲୋକ ପଇସା ଦେବେ? ଆମେ ଲୋକ କ'ଣ ଅଛି ଯେ ଆମକୁ ଲୋକ ପଇସା ଦେବେ? ଆମେ କି କାମ କରୁଛୁ?
କାହିଁକି ମିଛ ଅଭିଯୋଗ କରୁଥିଲେ?
ମିଛ ଅଭିଯୋଗ ବା ଗଭର୍ଣ୍ଣମେଣ୍ଟର ଯୋଉ କାର୍ଯ୍ୟରେ ଆମେ ଅଭିଯୁକ୍ତ ରହୁଛୁ ବୋଲିକି।
ତାଙ୍କର ଅସୁବିଧା କଣ ହେଲା?
ତାଙ୍କର ତମେ ସେଠିକି ଯିବନି, ତମେ ସ୍ୱଚ୍ଛ ସାଥୀ ଅଛ, ଆମେ ଯାହା କହିବୁ ତମେ ସେଇ କଥାରେ ମାନିବ।
ଆଚ୍ଛା, ନାଇଁ ଯୋଉ ଆଡିସନାଲ
ଆପଣ କଣ ପ୍ରଥମ ଥର ପାଇଁ ସରକାରୀ କାର୍ଯ୍ୟକ୍ରମରେ ଗଲେ?
ନାଇଁ, ଆମେ ବହୁତ ଦିନ ହେଲା ଯାଉଛୁ, ସେ ବହୁତ ଦିନ ହେଲା ସେ ବିରୋଧ କରିଛି କରିବେ।
କେବେଠୁ ଆପଣ ଯାଆନ୍ତି ସରକାରୀ କାର୍ଯ୍ୟକ୍ରମରେ? ଏଇ ବର୍ଷ କେବଳ ଯାଉଛନ୍ତି ନା ଆଗରୁ କେବେ ଯାଇଛନ୍ତି?
ନା, ଆଗରୁ ଯଦି ଯାଇଥିଲି, ଆଗରୁ ସେମିତି କହୁଥିଲେ। ଯୋଉଠିକି ଆମର ଯୋଉ ଭାନୁପ୍ରିୟା ଅପା ଯିଏ, ତାଙ୍କ ସିଏ ହେଉଛନ୍ତି ପଦ୍ମରେ, ତାଙ୍କରି କାର୍ଯ୍ୟରେ ଆମେ ଯାଉ ବୋଲିକି ସେ କୁହନ୍ତି।
ନା, ଆପଣ ସରକାର ଯେତେବେଳେ ପୂର୍ବ ସରକାର ଥିଲେ ସେତେବେଳେ ଯାଆନ୍ତିନି?
ହଁ।
ବିଜେଡି ବେଳେ।
ହଁ, ବିଜେଡ଼ି ବାଲା ବି ଗଲେ ବି ସେ ବି କମ୍ପ୍ଲେନ୍ ଦିଅନ୍ତି, କାହିଁକି ଯାଉଛ ବୋଲି।
ଓକେ, ହଉ, ଆଉ ଗୋଟେ କଥା ହେଲା ଯେ ଆଡିସନାଲ କମିଶନର ଜଣେ ସରକାରୀ ଅଧିକାରୀ।
ନା, ସେଠି କିଛି କୁହନ୍ତିନି। ନା, ବିଜେଡ଼ିର କାମ ବେଳକୁ ଯାଇଥିଲି, ସେଥିରେ କିଛି କହୁନଥିଲେ ନା ବାହାର।
ଛାଡ଼ନ୍ତୁ, ଆପଣ ଗୋଟେ କଥା କୁହନ୍ତୁ, ଆସନ୍ତା ଗତକାଲି ଜାଣିଛନ୍ତି ଆପଣ ବିଏମସି ଅଫିସରେ ଗଣ୍ଡଗୋଳ ହେଇଛି ବୋଲି ନା ଜାଣିନାହାନ୍ତି?
ଓକେ, ଆଡିସନାଲ କମିଶନର।
ନା, ସେଟା ପଛରେ ଶୁଣିଲି।
ଶୁଣିଲେ। ଆପଣ ଏଫଆଇଆର କେତେବେଳେ ଦେବାକୁ ଗଲେ?
ମୁଁ ତା ଆଗରୁ ଦେଇ ସାରିଥିଲି।
ଦେଇଛନ୍ତି
ମୁଁ ତ 10:30, 11ଟା ଭିତରେ ଦେଇଛି।
ଏଫଆଇଆର କପି ଆଣିଛନ୍ତି ଆପଣ?
ହଁ, ମୁଁ ଲେଖିକି ଆଣିଛି, ନା ମୋବାଇଲରେ ଆଣିଛି।
ହଉ, ଦେବେ ଟିକେ ଆମକୁ।
ହଉ, ଠିକ ଅଛି। ନାଇଁ
ଦ୍ୱିତୀୟ କଥା, ତାପରେ ଗଣ୍ଡଗୋଳ ହେଲା?
ମୁଁ କହିପାରିବିନି କେତେବେଳେ ଗଣ୍ଡଗୋଳ ହେଲା। ଯେତେବେଳେ ନ୍ୟୁଜ୍ରେ ବାହାରିଲା, ସେ ଯେତେବେଳେ ମୋତେ ପଚରା ପଚରି କଲେ କ'ଣ ହେଇଛି, ମୁଁ କହିଲି ଏଇଆ ଏଇଆ ହେଇଛି। ତାପରେ କ'ଣ ହେଇଛି ମୁଁ ଜାଣିନି।
ଏ ଗଣ୍ଡଗୋଳ ପରେ ଆପଣଙ୍କୁ କିଏ ପଚାରିଲେଣି, ଭେଟିଲେଣି?
ନାଇଁ, ମୋତେ କେହି ଭେଟି ନାହାନ୍ତି।
ମେୟର, କର୍ପୋରେଟର, ରତ୍ନାକର ସାହୁ, କମିଶନର?
ନାଇଁ, ନାଇଁ, ମୋତେ କିଛି ନାହିଁ କେହି।
ଆପଣଙ୍କୁ ଚାକିରି ବାହାର କରିବାକୁ ଥ୍ରେଟେନ୍, କେବଳ ଥ୍ରେଟେନ୍ ଦିଆଯାଇଥିଲା ବା କୁହାଯାଇଥିଲା ନା ଚାକିରି ବାହାର କରିଦେଇଛନ୍ତି?
ନାଇଁ, ଚାକିରି ବାହାର କରିନାହାନ୍ତି, ଟେଟେନ ଦେଇଛନ୍ତି ଯେ ଆମେ ଲେଖିକି ଦେଇଯାଇଛୁ, ସବୁ ହେଇଛି, ତାଙ୍କ ବିରୁଦ୍ଧରେ ସବୁ ଯାଇଛି।
ଆଉ ସେ ଆଡିସନାଲ କମିଶନର କହିଲେ ଆପଣଙ୍କ ଚାକିରି ପଳେଇଲା?
ହଁ, କହିଲେ ମୁଁ ଲେଖିକି ଦେଇଛି, ତାଙ୍କ ବିରୁଦ୍ଧରେ ସବୁ କାର୍ଯ୍ୟ ହେଇଛି।
ଏ କର୍ପୋରେଟର ତମକୁ ଏକା ଏମିତି ଖରାପ ବ୍ୟବହାର କରନ୍ତି ନା ସମସ୍ତଙ୍କୁ କରନ୍ତି?
ମୁଁ କହିପାରିବିନି, କିନ୍ତୁ ମୋତେ ହିଁ କରନ୍ତି ବୋଲିକି ମୁଁ ଯେତିକି ଜାଣିଛି, ମୁଁ ନିଜ ଅନୁଭବ ବି ଯେତିକି ମୋତେ ଯେତିକି କହୁଛନ୍ତି ବୋଲି ମୁଁ ଆପଣଙ୍କୁ କହୁଛି।
ଆପଣଙ୍କ ଲୋକ ନେଇକି ଯାଆନ୍ତି ବୋଲି ଆପଣଙ୍କୁ ଟାର୍ଗେଟ କରାହଉଛି?
ଆଜ୍ଞା।
କେତେ ଲୋକ ନେଇକି ଯାଆନ୍ତି?
50, 60, 70 ଏମିତି ଲୋକଙ୍କୁ ଡାକି ଡାକିକି ନେଇକି ଯାଏ ନା, ସେଇଥିପାଇଁ ମୋତେ ଟାର୍ଗେଟ କରିଛନ୍ତି।
ଆପଣଙ୍କ ନାଁ କ'ଣ ଆଉ ଡେଜିଗ୍ନେସନ ଆଉଥରେ କହିଲେ ଟିକେ।
ମୁଁ ହେଉଛି ରେବତୀ ରାଉତ, ମୁଁ ସ୍ୱଚ୍ଛ ସାଥୀରେ କାର୍ଯ୍ୟ କରିଯାଉଛି।
କେତେ ନମ୍ବର ୱାର୍ଡ?
34 ନମ୍ବର ୱାର୍ଡ।
ଠିକ। କେତେ ଜଣ ସ୍ୱଚ୍ଛ ସାଥୀରେ ଅଛନ୍ତି?
ଆମେ 4 ଜଣ ଅଛୁ।
ଠିକ।
ହଁ, ଏଫଆଇଆର ସମସ୍ତେ ଅଛନ୍ତି।
ଆପଣ ଶୁଣୁଥିଲେ ରେବତୀ ରାଉତ, ଯିଏ ରହିଛନ୍ତି 34 ନମ୍ବର ୱାର୍ଡର ସ୍ୱଚ୍ଛ ସାଥୀ, ପ୍ରତିକ୍ରିୟା ରଖୁଥିଲେ ଗଣମାଧ୍ୟମ ପ୍ରତିନିଧିଙ୍କ ସାମ୍ନାରେ ଆଉ ପ୍ରଶ୍ନର ଉତ୍ତର ରଖୁଥିଲେ ଯେ କିଭଳି ଭାବରେ ସେ ୱାର୍ଡର କର୍ପୋରେଟର ତାଙ୍କୁ ଧମକ ଚମକ ମଧ୍ୟ ଦେଉଥିଲେ ଏବଂ ରତ୍ନାକର ସାହୁ ମଧ୍ୟ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି, ଚାକିରିରୁ କାଢ଼ି ଦେଇଛୁ ବୋଲି ମଧ୍ୟ କହିଛନ୍ତି। ଏବଂ ସେ ଦୋଷ ଏଇଆ ଯେ ସେ ନେଇକି ଲୋକ ଯାଉଥିଲେ, ଯେତେବେଳେ ଚିଫ୍ ମିନିଷ୍ଟରଙ୍କର କାର୍ଯ୍ୟକ୍ରମ ହେଉଥିଲା ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ହେଉଥିଲା, ସେ ଲୋକ ନେଇକି ଯାଉଥିଲେ ଆଉ ବିଜୁ ଜନତା ଦଳର କର୍ପୋରେଟର ତାଙ୍କୁ ଧମକ ଚମକ ଦେଉଥିଲେ ଯେ କାହିଁକି ଲୋକ ନେଇକି ଯାଉଥିଲେ, ଆକୁ ନେଇକି ମଧ୍ୟ ପ୍ରଶ୍ନ କରୁଥିଲେ ଆଉ ଚାକିରିରୁ କାଢ଼ିବାର ଧମକ ମଧ୍ୟ ରହିଥିଲା। ଆଉ ସେଥିରେ ରତ୍ନାକର ସାହୁ ମଧ୍ୟ ଜଡ଼ିତ ଅଛନ୍ତି, ସାର୍ କାହିଁକି ଡକାଯାଉନି, ଭିନ୍ନ ଭିନ୍ନ କଥାକୁ ନେଇକି ସେ ଏ ଯେଉଁ ଅଭିଯୋଗ ଗୁଡ଼ିକ ଆଣିଛନ୍ତି ଇଏ ହେଉଛି ଗଣମାଧ୍ୟମ ସାମ୍ନାରେ ଏବଂ ଯାହାକୁ ନେଇକି ଜଗା ପ୍ରଧାନ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ମହିଳା ସ୍ୱଚ୍ଛ ସାଥୀଙ୍କୁ ରତ୍ନାକର ସାହୁ ଦୁର୍ବ୍ୟବହାର କରିଥିଲେ।